ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଏକଦମ ଗୋଟେ ନୂଆ ରେସିପି। ଏହି ରେସିପିଟିରେ ମୁଁ କଲରାଟିକୁ ଭିନ୍ନ ଉପାୟରେ ବନେଇଛି। ପିଲାମାନେ ତ କଲରାଟିକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ କଲରାଟିକୁ ନିଶ୍ଚୟ ଏ ଉପାୟରେ ବନାନ୍ତୁ, ଘରର ଛୋଟ ପିଲାମାନେ ନିଶ୍ଚୟ ଖାଇବାକୁ ପସନ୍ଦ କରିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ରେସିପିଟିକୁ ମୁଁ ଫୁଲ୍ ସେୟାର କରିଛି। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି କିଛି ସିଝା ଆଳୁ, କାହିଁକି ନା ଆମର କଲରା ଚପରେ କିଛି ସିଝା ଆଳୁ ପକାଇବା ଦ୍ୱାରା କଲରାର ପିତା ଅଂଶଟି ଅଳ୍ପ କିଛି ମାତ୍ରାରେ କମିଯାଇଥାଏ। ତାପରେ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର, ଗାଜର। ଗାଜରକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ତାପରେ ନେଇଛି ମୁଁ ବୁଟ ଡାଲି, କିଛି କଟା ଟମାଟୋ। ତାପରେ ମୁଁ ନେଇଛି ଆରାରୁଟ, ବେସନ। ତାପରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଦା ରସୁଣ। ଏହି ରେସିପିଟିକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିଛି କଲରା। ପ୍ରଥମେ କଲରାଟିକୁ ଛୁରୀ ସାହାଯ୍ୟରେ ଗୋଲ ଗୋଲ କରି କାଟି ନିଅନ୍ତୁ। ତାପରେ କଲରାରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ପକାଇ ନେବା। ସେହି ପାଣିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇ ଦେଇ କାଟି ରଖିଥିବା କଲରାକୁ ସେଥିରେ ପକାଇ ନେବା। ତାପରେ କଲରାଟି ସିଝିବା ପାଇଁ ତାକୁ ଅଳ୍ପ ସମୟ ଘୋଡ଼େଇ ନେବା। ଆମର କଲରାଟି ସିଝିଗଲାଣି, ଏଥର ତାକୁ ପ୍ଲେଟକୁ ବାହାର କରି ନେବା। ଆମର କଲରାଟିକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ କଲରାଟି ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକୁଡ଼ି ନେବା। ଆମ ରଖିଥିବା ସିଝା ଆଳୁକୁ ମଧ୍ୟ ସେହିପରି ଭାବରେ ଚକୁଡ଼ି ନେବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। ତାହିଁରେ ଅଳ୍ପ ତେଲକୁ ପକାଇ ଜିରା ସୋରିଷକୁ ପକାଇ ନେବା ଏବଂ ତାପରେ କିଛି ବିରି ଡାଲି, କିଛି ବୁଟ ଡାଲିକୁ ପକାଇ ଭଲ ଭାବରେ ଭାଜି ନେବା। ତାପରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ରଖିଥିବା କଟା ପିଆଜକୁ ପକାଇ ନେବା। ଅଦା ରସୁଣକୁ ପକାଇ ନେବା। ଫୁଟଣ ସହିତ ଭଲ ଭାବରେ ମିଶାଇ ନେବା। ରଖିଥିବା କଟା ଗାଜରକୁ ମଧ୍ୟ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଚକୁଟି ରଖିଥିବା କଲରାକୁ ସେ ଭିତରେ ଦେଇ ଭଲ ଭାବରେ ଗୋଳେଇ ନେବା। କଲରାଟି ଆମର ଭଲ ଭାବରେ କଷି ହେଲା ପରେ ଚକୁଟି ରଖିଥିବା ଆଳୁ ମଧ୍ୟ ସେ ଭିତରେ ଦେଇ ଭଲ ଭାବରେ କଷି ନେବା। ଚାଲନ୍ତୁ ତାପରେ କଲରା ଚପ୍ ପାଇଁ ବେଟରଟି ବନେଇ ନେବା। ପ୍ରଥମେ ଗୋଟେ ବାଉଲି ନେଇ ରଖିଥିବା ବେସନକୁ ପକାଇଦେବା। ତାପରେ ଆରାରୁଟକୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ଦେଇ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ବେଟରଟି ଏଇ ଭାବରେ ଆପଣମାନେ ରଖନ୍ତୁ। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ରେ ରଖନ୍ତୁ। ତାପରେ ଆମର କଲରା ଚପ ପାଇଁ କଡ଼େଇରେ କିଛି ତେଲ ପକାଇ ନେବା। ରଖିଥିବା ଆଳୁ କଲରା ମସଲାଟିକୁ ଏହିପରି ଭାବରେ ଗୋଲ ଗୋଲ କରି ନିଅନ୍ତୁ। ତାପରେ ବେଟରରେ ଅଳ୍ପ ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ତେଲ ଗରମ ହୋଇ ଆସିଲେ ଗୋଲ କରି ରଖିଥିବା ମସଲାଟିକୁ ଗୋଟିଏ ଗୋଟିଏ ଏହିପରି ଭାବରେ ତାକୁ ବୁଡ଼େଇ ମସଲାଟିରେ ବେସନଟିକୁ ଭଲ ଭାବରେ ଲଗେଇ ଗୋଟି ଗୋଟି କରି ଗରମ ତେଲରେ ପକାଇ ନେବା। ଆମର କଲରା ଚପର ଗୋଟେ ପଟ ହୋଇ ଆସିଲାଣି, ତାର ଆର ପଟଟିକୁ ଓଲଟେଇ ନେବା। ଦେଖନ୍ତୁ, ଆମର କଲରା ଚପଟି ହୋଇ ଆସିଲାଣି। ତାକୁ ଏଥର ପ୍ଲେଟକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର କଲରା ଚପ୍। ଆପଣମାନେ ଏହି ଉପାୟରେ ନିଶ୍ଚୟ କଲରା ଚପଟିକୁ ବନାନ୍ତୁ। ଛୋଟ ପିଲାମାନଙ୍କୁ ଏହି କଲରା ଚପଟି ନିଶ୍ଚୟ ପସନ୍ଦ ଆସିବ, ସେମାନେ ମଧ୍ୟ ଖୁସିରେ ଖାଇପାରିବେ। ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାକୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟି ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।